ଦୀର୍ଘ 17 ବର୍ଷ, ମାନେ ଜୀବନର ଯେଉଁଟା ସବୁଠୁ ପ୍ରେସିୟସ୍ ଟାଇମ୍ ଥିଲା ଜୀବନ ଗଢ଼ିବାର, 16ରୁ 33 ବର୍ଷ ବୟସ ସମ୍ପୂର୍ଣ୍ଣ ନିଶା କବଳିତ ହେଇଯାଇଥିଲା ମୋ ଜୀବନ। ସବୁକିଛି ହରାଇ ଦେଇଥିଲେ, ପାରିବାରିକ ସୁଖ, କ୍ୟାରିୟର, ସାଙ୍ଗସାଥି, ଭଲ ପାଇବା, ସମ୍ମାନ, ନିଜର ସେଲ୍ଫ କନଫିଡେନ୍ସ, ଆତ୍ମସ୍ୱାଭିମାନ, ସେଲ୍ଫ ରେସପେକ୍ଟ ସବୁକିଛି ହାରିଯାଇଥିଲା। ସମୟ ଏମିତି ହେଇଯାଇଥିଲା ଯେ ସେତେବେଳେ ମୁଁ ଏହା ବିଶ୍ୱାସ କରିବାକୁ ଲାଗିଲି ଯେ ଆଉ କୌଣସି ବାଟ ନାହିଁ, ଆଉ ଜୀବନର କୌଣସି ଲକ୍ଷ୍ୟ ନାହିଁ, I am going to die drinking, ଏଇଭଳିଆ ପିଇ ପିଇ ହିଁ ମରିଯିବାର ଅଛି। ସବୁକିଛି ପଳେଇଥିଲା, ଆତ୍ମା ହିଁ ମରିଯାଇଥିଲା।
ଇଏ କେଉଁଠୁ ଆରମ୍ଭ ହେଲା, କେମିତି?
ଭଲ ପାଠ ପଢ଼ୁଥିଲି, 10th ପରେ ବିଜେବି କଲେଜରେ ଆଡ଼ମିସନ୍ ନେଇଥିଲି +2 ସାଇନ୍ସରେ। ସେଇ ଟାଇମ୍ରେ ସାଙ୍ଗସାଥିଙ୍କ ସାଙ୍ଗରେ ଆରମ୍ଭ ହେଇଥିଲା। ଆଉ ଧୀରେ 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 ଏଇ ନିଶାର ନିର୍ଭରଶୀଳତା ବା ତା'ର ଆକର୍ଷଣ ବଢ଼ିବାକୁ ଲାଗିଲା। ଗୋଟେ ନର୍ମାଲ ପିଇବା ବ୍ୟକ୍ତି ଆଉ ମୋ ଭିତରେ ବହୁତ ବଡ଼ ପାର୍ଥକ୍ୟ ଥିଲା। ସେଇ ପାର୍ଥକ୍ୟଟା ମୁଁ ଦେଖିପାରୁଥାଇକି ବି ମୁଁ ସମ୍ପୂର୍ଣ୍ଣ ଅସହାୟ ଥିଲି, କିଛି କରିପାରୁନଥିଲି। ସିଏ ମୋତେ ଟାଣୁଥିଲା। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଲାଷ୍ଟ ଆଡ଼କୁ, ମାନେ ଇନିସିଆଲ୍ ଡେଜ୍ ତ ଅଲଗା ପ୍ରକାର ଥିଲା, ଏତେ ପଇସା ପତ୍ର ନଥିଲା ଯେ ଘରୁ ଯାହା ପକେଟ୍ ମନି ମିଳୁଥିଲା ସେଇଥିରୁ ବଞ୍ଚେଇକି ଯାହା କରାଯାଉଥିଲା, କେତେବେଳେ କରିଦେବା ଉଚିତ। ଯେତେବେଳେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲି ବା ପରିସ୍ଥିତି ସେମିତି ହେଲା, ତାର ପ୍ରଭାବଟା ସମ୍ପୂର୍ଣ୍ଣ କାୟା ବିସ୍ତାର କରିକି ଥିଲା। ମୁଁ ତ କହିବି ଲାଷ୍ଟ ଆଡ଼କୁ ମଦ ଯେମିତି ମୋତେ ମୋଡ଼ୁଥିଲା, ମୁଁ ସେମିତି ଜୀବନ ବଞ୍ଚୁଥିଲି, ଆଉ ସେମିତି ବ୍ୟବହାର, ସେମିତି ଚାଲିଚଳନ, ସବୁକିଛି ଏଇ ଆଲକୋହଲ ଡ୍ରିଭେନ୍ ହେଇଯାଇଥିଲା। ମାନେ ଯେଉଁ ଅବସେସନ୍ଟା ଥିଲା ଟୁ ଡ୍ରିଙ୍କ, ସେଇ ଜିନିଷଟା କଣ୍ଟ୍ରୋଲ କରୁଥିଲା ସମ୍ପୂର୍ଣ୍ଣ ଜୀବନ।
ଆଚ୍ଛା, ଏବେ କେତେ ଦିନ ହେବ ଆପଣ ପୁରା ଦୂରେଇ ରହିଛନ୍ତି?
ବର୍ତ୍ତମାନ ଦୀର୍ଘ 10 ବର୍ଷ ହେଲାଣି ମୁଁ ମଦ ବା କୌଣସି ପ୍ରକାର ନିଶାଠୁ ଦୂରରେ ଅଛି। ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ମନୁଷ୍ୟ ଜୀବନ ଗୋଟେ ଭଗବାନଙ୍କର ଉପହାର। ନିଶା ବିନା ଜୀବନ ସମ୍ଭବ, ସେଇଟା ମୁଁ ନିଜେ ଅନୁଭବ କରିଛି। କାରଣ ଏମିତି ଗୋଟେ ସମସ୍ୟା ସମୟ ଥିଲା ଯେଉଁ ଜାଗାରେ ନିଶା ବିନା ଜୀବନ ସମ୍ଭବ ନଥିଲା। ଆଉ ମୁଁ ବି ସେ ଆଶା ହରାଇ ଦେଇଥିଲି ଯେ ଆଉ ଥରେ I can live a normal life, ପୁଣି ଥରେ ଜୀବନ ସରଳ ହେଇଯିବ, ସିମ୍ପଲ୍ ହେଇଯିବ, ସେମିତି ହେଇଯିବ। କିନ୍ତୁ ହେଲା। ପରିବାରର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଭାଇମାନଙ୍କର ସାଥ, ନିଜର କାଉନସିଲର ମେଣ୍ଟରଙ୍କର ଗାଇଡ଼ାନ୍ସ, ସବୁ ଜିନିଷ କାମ କଲା।
ସମର୍ପଣରେ ହିଁ ଆପଣ?
ହଁ, ମୁଁ ସମର୍ପଣରେ ହିଁ ଟ୍ରିଟମେଣ୍ଟ ହେଇଥିଲି। ସମର୍ପଣ ଆରମ୍ଭ ହେବାର ଇନିସିଆଲ୍ ଡେଜ୍ରେ, ମାନେ 2013 ଜାନୁଆରୀରେ ଆରମ୍ଭ ହେଲା ସମର୍ପଣ। I was admitted here in 2013 June, ମାନେ 5 ମାସ ଆରମ୍ଭ ହେବାର ପରେ ମୁଁ ଆସିଥିଲି। ଆଉ ଏଇ ସଂସ୍ଥା ଯେଉଁ ନୂଆ ଜୀବନଶୈଳୀ ବା ଯେଉଁ ନୂଆ ଆଶା ମୋତେ ଦେଲା ଯେ ନାହିଁ, ଆଉ ଗୋଟେ ନୂଆ ଜୀବନ ସମ୍ଭବ ମଦ ବିନା, ଆଉ ସମ୍ପୂର୍ଣ୍ଣ ସୁଧାର ଜୀବନ ମୋତେ ମିଳିପାରିଲା ଏଇ ଜାଗାରୁ ହିଁ। ତେଣୁ ମୁଁ ଚିରକୃତଜ୍ଞ ଏଇ ଜାଗା ପ୍ରତି। ଆଉ ମୁଁ ମୋ ଜୀବନଟାକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଛି ଯେ ମୁଁ ମୋ ଭଳିଆ ରୋଗୀମାନଙ୍କୁ ପୁନର୍ବାର ତାଙ୍କର ନର୍ମାଲ ଜୀବନକୁ ଫେରାଇ ଦେବାକୁ ଚେଷ୍ଟା କରିବି।
ଆପଣ ଯେହେତୁ ଏଥିରୁ ଉଭରି ଆସିଛନ୍ତି, ମଦୁଆ ଆମେ କାହାକୁ କହିବା?
ଆଜ୍ଞା।
ଗୋଟେ ଲୋକର ମାଇଣ୍ଡ ସେଟ୍ରେ କ'ଣ ଥାଏ ଯେ ମୁଁ ନିଶାଡ଼ି ନୁହେଁ, ଆଉ କିଏ ନିଶାଡ଼ି?
ନାଇଁ, ସେଇ ପ୍ରୋସେସଟା ଆଜ୍ଞା ସବୁଠୁ ଡିଫିକଲ୍ଟ। ସେଲ୍ଫ ଆଇଡେଣ୍ଟିଫିକେସନ୍ କରିବା ଯେ I have this problem or not, ସେଇଟା ବହୁତ ଡିଫିକଲ୍ଟ। କାରଣ ଆମର ଜେନେରାଲି ଆମର ଭାବନା ହେଉଛି ଯେ ରୋଡ଼ରେ ଗଡ଼ୁଥିବା ବ୍ୟକ୍ତି କି ଗାଳିମନ୍ଦ କରୁଥିବା ବ୍ୟକ୍ତି ସେଇମାନେ ମଦୁଆ କ୍ୟାଟେଗୋରୀର। କିନ୍ତୁ ଆମର ଡେଫିନେସନ୍ ଟିକେ ଅଲଗା। ପ୍ରକୃତରେ ମଦ ଯିଏ ବି ବ୍ୟବହାର କରୁଛି, ଯଦି ମଦ ବ୍ୟବହାର ଦ୍ୱାରା ଜୀବନର ଯେକୌଣସି କ୍ଷେତ୍ରରେ, ପାରିବାରିକ ହେଉ, ସାମାଜିକ ହେଉ, ଅର୍ଥନୈତିକ ହେଉ, କି ତାଙ୍କର ଫିଜିକାଲ କି ମେଣ୍ଟାଲ ହେଲ୍ଥ, ଯେକୌଣସି ଜିନିଷରେ ଯଦି ସମସ୍ୟା ହେଉଛି ଆଉ ଆପଣ ତାପରେ ବି ପିଉଛନ୍ତି ବା ପିଇବା ବନ୍ଦ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଏଇ ସମସ୍ୟା ଥାଇପାରେ। ଏଇ ରୋଗଟା ଆଜ୍ଞା ଗୋଟେ ବିଚିତ୍ର ଆଉ ଜଟିଳ ରୋଗଟେ। ଏ ରୋଗ ଯାହା ଭିତରେ ଥାଏ, ସେମାନେ ପ୍ରାୟତଃ ନିଜ ଭିତରେ ସେଇଟାକୁ ଲୁଚେଇ ରଖନ୍ତି, ଯେହେତୁ ଆମର ସୋସାଇଟିରେ ଗୋଟେ ଷ୍ଟିଗ୍ମା ଅଛି, ଏଇଟା ଘୃଣ୍ୟ ଚକ୍ଷୁରେ ଦେଖାଯାଏ ବା ଘୃଣା ଚକ୍ଷୁରେ ଦେଖାଯାଏ ବା ଲୋକମାନେ ଆପଣଙ୍କୁ ଅଲଗା ନୟନରେ ଦେଖନ୍ତି, ଅଲଗା ନଜରରେ ଦେଖନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ନର୍ମାଲ ରୋଗଟେ। ଆଉ ଏଇ ରୋଗୀମାନେ ବିଶେଷତଃ ଭଲ ପାଇବା ଆଉ ତାଙ୍କର କେୟାରର ଆବଶ୍ୟକତା ଅଛି। ତାଙ୍କୁ ଘୃଣାରେ ଦେଖିବା ଦରକାର ନାହିଁ, ତାଙ୍କର ଚିକିତ୍ସା କରାଇବା ଦରକାର।